ମୁଁ ଆକ୍ଚୁଆଲି ସେ ଏଇଥିପାଇଁ କହେ ଯେ ମୁଁ ଘରେ ମନା କରିଥିଲି ମୁଁ କେବେ ବାହା ହେବିନି। ତ ସେଥିପାଇଁ ଆମ ଘରେ କୌଣସି ଚିନ୍ତା ନଥିଲା ଯେ ଆକୁ କିଏ ମିଳିବେ ନ ମିଳିବେ। ମୋ ମା ଖାଲି ଏତିକି କଥା କୁହେ ମଜାରେ ସବୁବେଳେ, ଇଏ ଯେଉଁ ସେ ଓଡ଼ିଆ ଘର ଯେଉଁ କଥା ଅଛି, ଏ ଯେମିତି ଚଣ୍ଡୀ ମାନେ ଅଣ୍ଡିରା ଚଣ୍ଡୀ ଯେଉଁ କୁହନ୍ତି, ଏ ଟାଇପ୍ର ହେଉଛି, ଏ ଶାଶୁଘରେ ଯାଇ ଚଳିପାରିବ କି ନାହିଁ, ବାସ୍ ସେତିକି। ନହେଲେ କେବେ ବି ଆମର ବାହାଘର କଥାକୁ ନେଇ କେବେ ଚର୍ଚ୍ଚା ହେଇନି ମୋର ଘରେ।
ମ୍ୟାଡ଼ାମ୍, କେବେ ଆପଣଙ୍କର ଏବଂ ଆପଣଙ୍କ ମାଙ୍କ ଭିତରେ ଆଲୋଚନା ହେଇଛି କି ବାହାଘର ପୂର୍ବରୁ? କାରଣ ଆପଣ ସେ ସମୟରେ ଅଲିଉଡ଼ରେ ଆଇଟମ୍ ସଙ୍ଗ କରୁଥିଲେ ଏବଂ ଆଲବମ୍ କରୁଥିଲେ, ସେକ୍ସି ବିଲି ହିସାବରେ ବେଶ ପରିଚୟ ସୃଷ୍ଟି କରିଥିଲେ, ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। କେବେ ମା କହିନାହାନ୍ତି କି ଭଲ ବରଘର ମିଳିବା ଟିକେ କଷ୍ଟ ହେଇଯିବ?
ମା ଏସବୁ ବିଷୟ ଜାଣେନି, କିଛି ବି କହିନି। ମୁଁ ଆକ୍ଚୁଆଲି ସେ ଏଇଥିପାଇଁ କହେ ଯେ ମୁଁ ଘରେ ମନା କରିଥିଲି ମୁଁ କେବେ ବାହା ହେବିନି। ତ ସେଥିପାଇଁ ଆମ ଘରେ କୌଣସି ଚିନ୍ତା ନଥିଲା ଯେ ଆକୁ କିଏ ମିଳିବେ ନ ମିଳିବେ। ମୋ ମା ଖାଲି ଏତିକି କଥା କୁହେ ମଜାରେ ସବୁବେଳେ, ଇଏ ଯେଉଁ ସେ ଓଡ଼ିଆ ଘର ଯେଉଁ କଥା ଅଛି, ଏ ଯେମିତି ଚଣ୍ଡୀ ମାନେ ଅଣ୍ଡିରା ଚଣ୍ଡୀ ଯେଉଁ କୁହନ୍ତି, ଏ ଟାଇପ୍ର ହେଉଛି, ଏ ଶାଶୁଘରେ ଯାଇ ଚଳିପାରିବ କି ନାହିଁ, ବାସ୍ ସେତିକି। ନହେଲେ କେବେ ବି ଆମର ବାହାଘର କଥାକୁ ନେଇ କେବେ ଚର୍ଚ୍ଚା ହେଇନି ମୋର ଘରେ।
ଓକେ ମ୍ୟାଡ଼ାମ୍, କେଉଁ କମେଣ୍ଟ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ କଷ୍ଟ ଦେଇଛି?
କମେଣ୍ଟ ତ ମୋତେ ବୋଧେ ମୋତେ ହିଁ ବେଶୀ ମିଳିଛି ଓଡ଼ିଶାରେ ଅନ୍ୟମାନଙ୍କ ଅପେକ୍ଷା। ତ କମେଣ୍ଟକୁ ମୁଁ ଆଉ ଆଜିକାଲି ନୂଆ ନୂଆ ଟାଇମ୍ରେ ଟିକେ କଷ୍ଟ ହେଉଥିଲା, ସେଇଟାକୁ ଏବେ ଆଉ କିଛି ଲାଗୁନି।
ମ୍ୟାଡ଼ାମ୍, ଆପଣଙ୍କୁ ନେଇ ଅନେକ କଣ୍ଟ୍ରୋଭର୍ସି, କେବେ ରିଗ୍ରେଟ୍ ଫିଲ୍ ହେଇଛି କି ମୋ ସହିତ କାହିଁକି ଏତେ ସବୁ ହେଉଛି କଣ୍ଟ୍ରୋଭର୍ସି? କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
ମୋ ନିଜ ସହିତ ନିଜେ କଥା ହେଇକି ରିଗ୍ରେଟ୍ ଫିଲ୍ କରିଛି, ଅଦରୱାଇଜ୍ ମୁଁ କୌଣସି କଥାକୁ ନେଇକି, କାରଣ ମୁଁ କୌଣସି ଖରାପ କାମ କରେ ନାହିଁ, କାହାକୁ କ୍ଷତି ପହଞ୍ଚାଇବାକୁ ଚାହେଁ ବି ନାହିଁ, ସେଥିପାଇଁ ମୁଁ ନେଇକି କେବେ ବି ମନ ଦୁଃଖ କରେନି। ସେଥିପାଇଁ ସେଇ କଥାରେ ନେଇକିରି ନିଜର ଯେଉଁ ସ୍ୱଭାବଟି ଅଛି ମୋର, ମୁଁ କାହାକୁ କ୍ଷତି କରିବିନି, ଯାହା ହେବ ମୁଁ ନିଜେ ସହିଯିବି, ତ ସେଥିପାଇଁ ମୁଁ ବହୁତ ମୁଣ୍ଡ ଟେକିକି ଚାଲେ।
ଓକେ ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଲାଭ କେତେ ହେଇଛି, କ୍ଷତି କେତେ ହୋଇଛି, ପଚାରିବା?
ହଁ।
ଓକେ, ରାଜନୀତିରେ ଯୋଗ ଦେବା ଆପଣଙ୍କୁ ଲାଭ କେତେ ଦେଇଛି, କ୍ଷତି କ'ଣ ହେଇଛି?
କ୍ଷତି କିଛି ହେଇନି।
ଲାଭ ହେଇଛି?
ଅବଭିୟସଲି ମୋର ଛୋଟବେଳେ ଇଚ୍ଛା ଥିଲା ମୁଁ ଜନସେବାରେ ଲାଗିବି, ମୋତେ ସେଇଟା ସୁଯୋଗ ମିଳୁଛି ରାଜନୀତି ମାଧ୍ୟମରେ, ତ କୌଣସି କ୍ଷତି ହେଇନାହିଁ।
ଓକେ, କଣ୍ଟ୍ରୋଭର୍ସି କେତେ ଲାଭ ଦେଇଛି, କ'ଣ କ୍ଷତି ହେଇଛି?
କଣ୍ଟ୍ରୋଭର୍ସି କେବେ ଲାଭ ଦିଏନି।
କ୍ଷତି।
କ୍ଷତି ହିଁ ଦିଏ। ତାକୁ କଣ୍ଟ୍ରୋଭର୍ସି ତାକୁ ମିଳେ ଯିଏ ସହିପାରେ।
ଆଲବମର ସଫଳତା?
ବହୁତ ଉପରେ।
ଓକେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କେତେ ଲାଭ ଦେଇଛି, କେତେ କ୍ଷତି ହୋଇଛି?
ମୁଁ ବର୍ଷା ପ୍ରିୟଦର୍ଶିନୀକୁ ସପୋର୍ଟ କରିନି, ଗୋଟେ ମହିଳାକୁ କରିଛି। ଗୋଟେ ମହିଳା ହିସାବରେ ମୋ ଉପରେ ଯାହା ଘଟିଥିଲା, ଗୋଟେ ମହିଳାକୁ ସପୋର୍ଟ କରିଛି, ବର୍ଷା ପ୍ରିୟଦର୍ଶିନୀକୁ ନୁହଁ।
ଓକେ, କିନ୍ତୁ ଆମେ ତ ଦେଖିଥିଲୁ କି ଯେତେବେଳେ ଚାଲିଥିଲା ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାଦ, ସେତେବେଳେ ଆପଣ ବାରମ୍ବାର ବର୍ଷା ପ୍ରିୟଦର୍ଶିନୀକୁ ହିଁ ସପୋର୍ଟ କରୁଥିଲେ। ଆପଣ ତ ଜାଣିଥିଲେ କି ଅନୁଭବଙ୍କର ସେ ପତ୍ନୀ।
ବର୍ଷା ପ୍ରିୟଦର୍ଶିନୀ ଜଣେ ମହିଳା ନୁହନ୍ତି କି? ତ ଗୋଟେ ମହିଳା ହିସାବରେ ମହିଳାକୁ ଯେହେତୁ ଅନୁଭବଙ୍କ ଦ୍ୱାରା ମୁଁ ମାନେ କଷ୍ଟ ପାଇଥିଲି, ତ ସେଇ କଥାଟାକୁ ମୁଁ ରଖିଥିଲି। ଜଣେ ମହିଳାକୁ ସପୋର୍ଟ କରିବା ଜଣେ ମହିଳାର ଅଧିକାର ମଧ୍ୟ ଅଛି, ସେଇ ଅଧିକାରରେ ମୁଁ କହିଥିଲି।